ବହୁତ ଜଣଙ୍କଠୁ ଶୁଣିଛି, ପ୍ରେମ ବିବାହରେ କୁଆଡ଼େ ବିବାହ ପରେ ଆଉ ପ୍ରେମ ରହେନି, ସମ୍ପର୍କ ଫିକା ପଡ଼ିଯାଏ, ଝଗଡ଼ା ହୁଏ, ଇତ୍ୟାଦି ଇତ୍ୟାଦି। ତେଣୁ ମୁଁ ସବୁବେଳେ ଆମ ସମ୍ପର୍କକୁ ପ୍ରେମରେ ଭରି ରଖେ। କେବେ ବି ଟିକିଏ ଫିକା ପଡ଼ିବାକୁ ଦେଇନି, ଦେବିନି ବି। ଆମ ବାହାଘରକୁ ବର୍ଷେ ଟପିଲା। ମୋତେ ଲାଗୁଛି ଦିନକୁ ଦିନ ଆମ ଭିତରେ ଭଲ ପାଇବା ବଢ଼ି ଚାଲିଛି। ଆମକୁ ଲାଗେନି କି ଆମେ ସ୍ୱାମୀ ସ୍ତ୍ରୀ, still we are lovers. ଆମେ ପ୍ରତିଟି ମୁହୂର୍ତ୍ତକୁ ଉପଭୋଗ କରୁ, ପ୍ରତିଟି ଦିନ ସେଲିବ୍ରେଟ୍ କରୁ ଯେବେ ସାଥିରେ ଥାଉ। ସବୁ ଛୋଟ ଛୋଟ ମୋମେଣ୍ଟକୁ କ୍ୟାପଚର୍ କରୁ ଆଉ ଖୁସିରେ ରହୁ। ବାବାଙ୍କ ଭଳି ଲଭିଂ କେୟାରିଂ ଲୋକଟେ ପାଇଛି, ସାନ ଭାଇ ଭଳି ଇରିଟେଟ୍ କରେଇ ପାରିବା ଭଳି ଲୋକଟେ ପାଇଛି, ମା ଭଳି ଗେଲରେ ଖୁଆଇ ଦେବା ଲୋକଟେ ପାଇଛି, ବଡ଼ ଭଉଣୀ ଭଳି ଆଡ଼ଭାଇସ୍ ଆଉ ସଜେସନ୍ ଦେବା ଲୋକଟେ ପାଇଛି। ଗୋଟେ ଝିଅକୁ ଆଉ କ'ଣ ଦରକାର? ତାଙ୍କ ଭିତରେ ମୁଁ ସମସ୍ତଙ୍କୁ ପାଇଛି। ମୁଁ ତ କିଛି ରିଜନ୍ ହିଁ ପାଇନି ଏଯାଏଁ ତାଙ୍କୁ ଭଲ ପାଇବା କମେଇବାକୁ। 6 years of relationship and one year of ମ୍ୟାରେଜ୍ରେ ଆମ ଦୁଇ ଜଣଙ୍କ ଭିତରେ କାଣିଚାଏ ବି ଚେଞ୍ଜେସ୍ ଆସିନି। I'm still his little girl. ଯେଉଁମାନେ ଏଇଆ ଭାବନ୍ତି କି ପ୍ରେମ କମିଯାଏ ବିବାହ ପରେ, ତାଙ୍କୁ ପ୍ରତିଭା ରାୟଙ୍କ ଆଶାବରୀ ଉପନ୍ୟାସରୁ ଛୋଟ କଥାଟେ କହିବି। ପ୍ରେମର ପ୍ରତ୍ୟାଶା ବିବାହ, ବିବାହର ପ୍ରତ୍ୟାଶା ପ୍ରେମ। ପ୍ରେମ ଜୀବନ ପାତ୍ରକୁ ପୂର୍ଣ୍ଣ କରେ, ବିବାହ କରେ ଶୃଙ୍ଖଳିତ। ପ୍ରେମ ଜୀବନରେ ପୂର୍ଣ୍ଣତା ଆଣିଦିଏ, ବିବାହ ଆଣେ ସ୍ଥିରତା, ନିଶ୍ଚିତତା। ପ୍ରେମକୁ ବାଦ ଦେଇ ବିବାହ ଅସଫଳ, ବିବାହକୁ ବାଦ ଦେଇ ପ୍ରେମ ଅପୂର୍ଣ୍ଣ।